ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣ ଭଲରେ ଥିବେ। ଚାଲନ୍ତୁ, ଆଜିର ବ୍ଲଗ୍ଟି ମୁଁ ଏବେ ଷ୍ଟାର୍ଟ କରୁଛି। ସକାଳୁ ସକାଳୁ ପରିବାପତ୍ର ଯୋଗାଡ଼ି ଦେଇ ତାପରେ ମୁଁ ଲାଗି ପଡ଼ିଛି ଫ୍ରିଜ୍ ସଫା କରିବାରେ। ମୋର ଫ୍ରିଜ୍ଟି ଏବେ ପ୍ୟାକିଂ ହେଇଯିବ। ଆମର ସବୁତକ ସାମାନଟି ଯାହା ଯାହା ମୁଁ କରିଛି, ସବୁ ପ୍ୟାକିଂ ହେଇଯିବ। ଦେଖନ୍ତୁ, ମୋ ସ୍ୱାମୀ ବି ମଧ୍ୟ ଏଠି ମୋ ସାଙ୍ଗରେ ହେଲ୍ପ କରୁଛନ୍ତି। ଦୁଇ ଜଣ ମିଶି ସବୁ ସଫାସଫି କଲା ପରେ କିଛି ସାମାନକୁ ଆମେ ପୂରେଇ ଦେବୁ। ପୂରେଇଲା ପରେ ମୁଁ ରୋଷେଇବାସ କରିବି। ପ୍ଲିଜ୍, ଭିଡ଼ିଓଟି ଭଲ ଲାଗିଲେ ଆପଣମାନେ ଲାଇକ୍ କରିବେ, ସେୟାର କରିବେ ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗରେ, ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ ଆଗକୁ ଆଗକୁ ମୋର ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ଆପଣମାନେ ପ୍ରଥମେ ଦେଖିପାରିବେ। ଦେଖନ୍ତୁ, କ'ଣ ପାଇଁ ଘର ସଫାସଫି ଚାଲିଛି ଆଉ ଜିନିଷପତ୍ର ପ୍ୟାକିଂ ଚାଲିଛି, ଆପଣମାନେ ଆଗକୁ ନୂଆ ଭିଡ଼ିଓରେ ଦେଖିପାରିବେ। ସେଥିପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସଫାସଫି କାମ ସରିଗଲାଣି। ଏବେ ମୁଁ ଚାଲିଲି ରୋଷେଇ କରିବା ପାଇଁ। ଦେଖନ୍ତୁ, ଏଠି ସବୁ କ'ଣ କ'ଣ ନେଇଛି: ଗାଜର ଆଉ ବନ୍ଧାକୋବି, ଫୁଲକୋବି ଆଉ ଗ୍ରୀନ୍ ମଟର, ଟମାଟୋ। ଏପଟେ ନେଇଛି ଦୁଇଟି ଲେମ୍ବୁ ଆଉ ପିଆଜ, କଞ୍ଚା ଲଙ୍କା, ଧନିଆ ପତ୍ର। ଦେଖନ୍ତୁ, ଏଠି କଢ଼େଇ ବସାଇ ଦେଇଥିଲି, ଗରମ ହେଇଗଲାଣି। ତେଲ ଦେଇଦେଉଛି, ତାପରେ ଜିରା ଦେଇଦେବି। ଜିରା ଫୁଟି ହେଇଗଲାଣି। ତାପରେ ଶୁଖିଲା ଲଙ୍କା ଆଉ ପିଆଜ, କଞ୍ଚା ଲଙ୍କା ଦେଇକି ଭଲ ଭାବରେ ୟାକୁ ଭାଜିବି। ତାପରେ ପରିବା ଗୁଡ଼ାକୁ ଧୋଇକି ତାପରେ ଦେଇଦେବି। ଲୁଣ ଆଉ ହଳଦୀ ଗୁଣ୍ଡ ଦେଇକି ତାକୁ ଭାଜିବି। କିଛି ସମୟ ୟାକୁ ଭଲ ଭାବରେ ଭାଜିବି। ଢାଙ୍କୁଣୀ ଦେଇ କିଛି ସମୟ ଏମିତି ଭାଜିବେ। ତାପରେ ଭଲ ଭାବରେ ଭାଜିଲା ପରେ, ପରିବା ଗୁଡ଼ାକ ସିଝିଗଲା ପରେ, ତାପରେ ଏଥିରେ ବଳକା ଭାତ ଦେଇଦେବେ। ଚାଲନ୍ତୁ, ଭଲ ଭାବରେ ଭାଜି ତାପରେ ମୁଁ ଦେଖାଉଛି। ଦେଖନ୍ତୁ, ମୋର ଏଠି ପରିବା ଗୁଡ଼ାକ ଭାଜି ସିଝି ହେଇଗଲାଣି। ଏଥର ବଳକା ଭାତ ଦେଇଦେବି। ମୁଁ ଏଠି ଲେମନ୍ ରାଇସ୍ ତିଆରି କରୁଛି, ଜଲ୍ଦି ହେଇଯିବ ଏବଂ ଆଉ ସୁଆଦିଆ ପାଟିକୁ ମଧ୍ୟ। ଦେଖନ୍ତୁ, ତାପରେ ଭାତ ଦେଇଦେଲା ପରେ ଲୁଣ ଦେଇଦେବେ, ହଳଦୀ ଦେଇଦେବେ, ଅଳ୍ପ କିଛି ଲଙ୍କା ଗୁଣ୍ଡ ଦେଇଦେବେ। ତାପରେ ମୁଁ ଏଠି ୟୁଜ୍ କରୁଛି ଏଭରେଷ୍ଟର ମିଟ୍ ମସଲା, ତାକୁ ମୁଁ ଦେଇଦେଉଛି। ତାପରେ ଭଲ ଭାବରେ ୟାକୁ ଏପଟ ସେପଟ କରି କିଛି ସମୟ ଘୋଡ଼େଇ ଦେବେ। ଯେଉଁ ଭାତ ଗୁଡ଼ା ଜଡ଼ି ଜଡ଼ି ମୁଣ୍ଡା ହେଇକି ଅଛି, ତାକୁ ଭାଙ୍ଗିଦେବେ। ଭଲ ଭାବରେ ୟାକୁ ଏପଟ ସେପଟ କରିବେ, ମସଲା ଯେମିତି ମିଶିଯାଏ। ଦେଖନ୍ତୁ, ଏଠି ମୋର ପୁରା ମସଲା ମିଶିଗଲାଣି। କିଛି ସମୟ ୟାକୁ ଘୋଡ଼େଇ ଦେଇଥିଲି। ତାପରେ ମୁଁ ଏଥିରେ ଧନିଆ ପତ୍ର ଦେଇଦେଉଛି। ଧନିଆ ପତ୍ରକୁ ମଧ୍ୟ ଭଲ ଭାବରେ ମିଶାଇ ଦେବେ। ମିଶାଇଲା ପରେ ଲାଷ୍ଟ ଏଠି ମୁଁ ଦୁଇଟି ଲେମ୍ବୁ ନେଇଛି, ତାକୁ ଲେମ୍ବୁର ରସ କାଢ଼ିଦେବେ। ତାପରେ ଲେମ୍ବୁ ରସ ଲାଷ୍ଟ ଦେଇଦେବେ। ଲେମ୍ବୁ ରସ ଦେଲା ପରେ ବେଶୀ ସମୟ ୟାକୁ ଆଉ ମିଶାଇବା ଦରକାର ନାହିଁ, ଲେମ୍ବୁ ପିତା ହେଇଯିବ। ବାସ୍, ଏପଟ ସେପଟ କରି।
ଏଇଭଳି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ଆପଣମାନେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ବାଏ।